Hi friends, good afternoon. ଆମେ ନା ଆଜି ତ ନୂଆ ବର୍ଷ ଆଉ ଆଜି ଆମେ ସାନଘାଗରା ଏଇନା ବୁଲିବା ପାଇଁ ଯିବୁ। କୁଆଡ଼େ ବି ପିକନିକ୍ ଯାଇପାରିଲୁନି। ସାନଘାଗରା ତ ଆମ କେନ୍ଦୁଝର ଜିଲ୍ଲାର ଗୋଟେ ମାନେ ଦର୍ଶନୀୟ ସ୍ଥଳୀ। ଚାଲନ୍ତୁ ସାନଘାଗରା ବୁଲିକି ଆସିବା। ସେଠି କ'ଣ କ'ଣ, କେତେ ଭିଡ଼ ଅଛି ଆଉ କାହା ସାଙ୍ଗରେ କ'ଣ ଭେଟ ହେଉଛି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଆଜି ସାନଘାଗରା ବାହାରିଲୁ। ଆଜି ତ ନୂଆ ବର୍ଷ, ସେଥିପାଇଁ ସବୁ ରେଡ଼ି। ଦେଖନ୍ତୁ, ମୋ ଦୁଇଟା ଝିଅ ଆଉ ଆମେ ସବୁ ଚାଲିଲୁ। ଚାଲନ୍ତୁ ଦେଖିବା କ'ଣ ସବୁ, କେତେ ଭିଡ଼ ହୋଇଛି ଆଉ କୁଆଡ଼ୁ କୁଆଡ଼ୁ ସବୁ ଲୋକମାନେ ଆସୁଛନ୍ତି, ପିକନିକ୍ କେତେ କରୁଛନ୍ତି ଆଉ ସାନଘାଗରା ବୁଲିବା ପାଇଁ କିଏ କିଏ ସବୁ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାନଘାଗରାରେ ପ୍ରବଳ ମାତ୍ରାରେ ଭିଡ଼ ଆଉ ଏପଟେ ଟ୍ରକ୍ର ଲାଇନ୍ ଜାମ୍ ହେଇଛି ତ ସେପଟେ କାର୍, ବସ୍ ସବୁ ଲାଗିଯାଇଛନ୍ତି। ଦେଖନ୍ତୁ, ଆଜି ସାନଘାଗରା କେତେ ଭିଡ଼ ହେଇଛି ଫ୍ରେଣ୍ଡସ୍। ଦୁଇଟା ଲାଇନ୍ରେ
ହେଇନି ସାନଘାଗରା ରାସ୍ତାଟା ଗାଡ଼ି ଗୁଡ଼ା।
ସାନଘାଗରା ପହଞ୍ଚିବା ପାଇଁ ଆମକୁ ପ୍ରାୟତଃ ମାନେ ବହୁତ ଟାଇମ୍ ଲାଗିଯାଇପାରେ, କାହିଁକି ନା ଭିଡ଼ ଦେଖନ୍ତୁ। Hi friends, good evening. ସାନଘାଗରାରେ ଦେଖନ୍ତୁ ତ ଫ୍ରେଣ୍ଡସ୍, କେତେ ଭିଡ଼ ଆଜି। ପୁରା ଗାଡ଼ି ହିଁ ଚାରିଆଡ଼େ ପୁରା, ଏପଟେ କାର୍, ଏପଟେ ଟ୍ରକ୍, ପୁରା ରାସ୍ତା ଜାମ୍ ହେଇଯାଇଛି। ତିନିଟା ଚାରିଟା ଲାଇନ୍ରେ ଗାଡ଼ି ପୁରା ଭରପୁର ଅଛି। ଆଉ ଏଇଟା ତ ଆମ କେନ୍ଦୁଝରର ଗୋଟେ ପିକନିକ୍ ସ୍ପଟ୍। ଲୋକମାନେ ପିକନିକ୍ କରିବା ପାଇଁ ବି ଆସିଛନ୍ତି ଆଉ ଦେଖିବା ପାଇଁ ବି ସାନଘାଗରା ବାହାର ଆଡ଼ୁ ବି ଆସିଛନ୍ତି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ବୋଧେ ଏତିକି ଭିଡ଼ ଆମେ ଦେଖୁଛୁ। ଚାରିଟା ଲାଇନ୍ରେ ଗାଡ଼ି ଫ୍ରେଣ୍ଡସ୍।
ଲାଇନ୍ ଲାଗିଲା ନା କେମିତି?
ନାଇଁ, ଚୋରି ହବନି, ସେତେ ବି ଭିଡ଼ ନାହିଁ। ପୋଲିସ ବାଲା ବି ଏଠି ଜଗିଛନ୍ତି। ଆପଣ ଆଜି କେଉଁଠି ପିକନିକ୍ ମନେଇଲେ, କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡସ୍। ଆମେ ତ ସାନଘାଗରା ଆସିଲୁ, ପିକନିକ୍ ଆଜି ଯାଇନୁ, ଖାଲି ବୁଲାବୁଲି କରିବା ପାଇଁ ଆସିଛୁ। ଚାଲନ୍ତୁ, ଭିତରେ ସବୁ କେତେ ଭିଡ଼ ଆଉ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ।
ସେଠି ଭିଡ଼ କାହା ପାଇଁ ଅଛି? ଏଇ ଗୋଟେ ଟ୍ରକ୍ ପାଇଁ?
ସେଟା ଦୌଡ଼ିକି ତ ଯାଇପାରିବନି।
ହାଇ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସାନଘାଗରା ଯଦି ଆସୁଛନ୍ତି, ଏଇଠୁ କୋଳି ଆଚାର ଆଉ ଆମ୍ବ ଆଚାର, ଏଇଟା ଅଁଳା ଆଚାର, ଫ୍ରେଶ୍ କୋଳି ଆଚାର, ଏଇଟା ପୁରୁଣା କୋଳି ଆଚାର ସବୁ।
ଲେମ୍ବୁ ଆଚାର,
ଲେମ୍ବୁ ଆଚାର, ସୋଡ଼ା ଅଛି ଆଜ୍ଞା, ମିକ୍ସିଂ ଆଚାର ଅଛି ଆଜ୍ଞା।
ଯଦି ସାନଘାଗରା ଆସୁଛନ୍ତି, ସବୁ ଆଚାର ନେଇକି ଯାଆନ୍ତୁ।
ସାନଘାଗରା ବାସ୍ ଆଜ୍ଞା।
ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଏଠି, ବହୁତ ପ୍ରସିଦ୍ଧ ଏଠିକାର ଆଚାର ସବୁ। ଆସନ୍ତୁ ଫ୍ରେଣ୍ଡସ୍, ଆଚାର ବହୁତ ଟେଷ୍ଟି ଲାଗିବ ନେଇକି। ସାନଘାଗରାରେ ଦେଖନ୍ତୁ, ଏଇନା ବି ଭିଡ଼ ଲାଗିଛି। ଆଉ ଏଠି ସାନଘାଗରା ଯଦି ଆସୁଛନ୍ତି, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଫ୍ରୁଟ୍ ସାଲାଡ଼ ଆଉ ସବୁ ଫ୍ରୁଟ୍ସର ମେଳା ବସିଛି। ଆଉ ଏଠି ସବୁଠୁ ଟେଷ୍ଟି, ସବୁଠୁ ଲାଳ ଭଳିଆ ଜିନିଷ ଏଇଟା ଦେଖନ୍ତୁ, ଆଚାର, ବହୁତ ପ୍ରକାର ଆଚାର। ଲୋକଙ୍କର ଭିଡ଼ ବି ଆଚାର ପାଇଁ। ଦେଖନ୍ତୁ କେମିତି।
ଇଏ କେତେ ରେଟ୍? 250।
250 ଆଉ ଅଧା କିଲୋକୁ 100 ଏମିତି।
ସବୁ ପ୍ରକାର ଆଚାର, ଆମ ଦେଶୀ ଆଚାର, ଆମ ଲୋକାଲ ଆଚାର। ଯଦି ଆସୁଛନ୍ତି ସାନଘାଗରା, ତାହେଲେ ନିଶ୍ଚିନ୍ତ ଆଚାର ନେଇକି ଯାଆନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, ଫ୍ରୁଟ୍ ସାଲାଡ଼ ବି ଖାଆନ୍ତୁ। ଏଠି ଦେଖନ୍ତୁ ମକା ସିଝା, ଆଉ ଏଠି ଚାଉମିନ ଆଉ ସବୁ ମିଳୁଛି। ମକା ସିଝା ବହୁତ ଟେଷ୍ଟି, ମିଠା ମକା, ଗାଜର କି ହାଲୁଆ। ସାନଘାଗରା। ଫ୍ରେଣ୍ଡସ୍, ଏଇଟା 6 ନମ୍ବର ଜାତୀୟ ରାଜପଥ। ଏଇଟା ହେଲା ବମ୍ବେ ଟୁ କଲିକତା। ଏଇନା ଆମେ ନ୍ୟାସନାଲ୍ ହାଇୱେକୁ ପହଞ୍ଚି ଯାଇଛୁ। Way to our home. Friends, ଆମେ ତ ସାନଘାଗରାରୁ ପଳେଇ ଆସିଲୁ। ଆଉ ଯେତେବେଳେ ସାନଘାଗରା ଆମେ ପହଞ୍ଚିଲୁ, ବହୁତ ଲେଟ୍ ହେଇଯାଇଥିଲା, 5ଟା 5:30 ପାଖାପାଖି ହେଇଥିଲା। ଆଉ ଟିକେଟ୍ ପର୍ ହେଡ଼୍ ସେମାନେ 20 ଟଙ୍କା ଲେଖା ନିଅନ୍ତି। ଆଉ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲାବେଳକୁ ସେମାନେ ଟିକେଟ୍ ନ କାଟିଲେ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଦିଅନ୍ତିନି। ଆଉ ଟିକେଟ୍ କାଟିବା କାଉଣ୍ଟର ପାଖରେ ବହୁତ ଭିଡ଼, ସେଠି ଆଉ ଟିକେ ଲେଟ୍ ହେଇଗଲା, ଯେଉଁଟାକି ଆମେ ୱାଟରଫଲ୍ ପାଖରେ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ତାର ଆମେ ଭ୍ୟୁଜ୍ କିଛି ନେଇପାରିଲୁନି, ଭିଡ଼ିଓ କିଛି କରିପାରିଲୁନି। ଆଉ ଯାହା ହେଲା, ଆମେ ମେଳା ପାଖରେ ଯାହା ଭିଡ଼ିଓ ହେଇପାରିଲା, ସେ ଭିଡ଼ିଓ ହିଁ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ।